ଦିବ୍ୟାଙ୍ଗ ସାଙ୍ଗକୁ ପୁଣି କିଡ଼ନୀ ରୋଗ, କରିବି କ'ଣ? ଏମିତି ଦୁଃଖ ମିଳିଛି ପୁଅ ଅସିତ ପ୍ରଧାନକୁ। ଅସିତଙ୍କ ଅବସ୍ଥା ଏମିତି ଯେ ଯିଏ ଦେଖୁଛି ତା ଆଖିରୁ ଲୁହ ଆସିଯାଉଛି। ହଁ ଆଜ୍ଞା, ପିଲାଟି ଦିନରୁ ଭିନ୍ନକ୍ଷମରେ ଜନ୍ମ ଦେଲେ, ଏବେ ପୁଣି କିଡ଼ନୀ ରୋଗରେ। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ଗ୍ରାମର କବିରାଜ ପ୍ରଧାନଙ୍କ ସାନ ପୁଅ ହେଉଛନ୍ତି ଅସିତ ପ୍ରଧାନ। ପିଲାଟି ଦିନରୁ 80% ଭିନ୍ନକ୍ଷମ, କିନ୍ତୁ ଏବେ ସେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଏ ଯୁବା ବୟସକୁ ଏମିତି ବିତାଉଛନ୍ତି। ଯେଉଁ ବୟସରେ ବାପା ମାଙ୍କ ଦୁଃଖ ଦୂର କରିବା କଥା, ସେଇ ବୟସରେ ବୁଢ଼ା ବାପା ମାଙ୍କ ପାଇଁ ଏବେ ବୋଝ ସାଜିଛନ୍ତି। ଗୋଟେ ପୁଅ ପାଇଁ ଏହାଠୁ ବଡ଼ ଦୁଃଖର ଦିନ କ'ଣ ବା ହୋଇପାରେ? ରୋଗରେ ଆକ୍ରାନ୍ତ ହେବା ପରେ ପରିବାର ଲୋକେ ଅସିତକୁ କଟକ ଜଗତପୁରରେ ଏକ ଘରୋଇ ନାମକ ସଦ୍ଗୁରୁ ମେଡିକାଲରେ ଚିକିତ୍ସା କରୁଛନ୍ତି। ଘର ଲୋକ କହିବା କଥା କି ପୁଅର ଚିକିତ୍ସା ପାଇଁ 7ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡରେ ଉତ୍ତମ ଧରଣର ଚିକିତ୍ସା ପାଇଁ ସମ୍ଭବ ନୁହେଁ। ଆମେ ତ ଗରିବ ଲୋକ, ଏତେ ଟଙ୍କା ଆଣିବୁ କୋଉଠୁ? ଏଭଳି କହିବା ସହିତ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଏବଂ ଗ୍ରାମବାସୀମାନେ ସରକାରଙ୍କୁ ନିବେଦନ କରିଛନ୍ତି। ଖାଲି ବାକି ରହିଲା ସରକାରଙ୍କ ଅସିତଙ୍କ ପାଇଁ କ'ଣ କରୁଛନ୍ତି।
ନା।
କ'ଣ ହେଇଛି ପୁଅର?
କିଡ଼ନୀ ଦୁଇଟା ଖରାପ।
ଦୁଇଟା ଖରାପ ହେଇଯାଇଛି? ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛି 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆମେ ଗରିବ ଲୋକ, ଆମେ କୋଉଠୁ ଆଣିବୁ? ଆମକୁ କିଛି କିଛି ସାହାଯ୍ୟ କରନ୍ତୁ। ସରକାରକୁ ଟିକେ ଅନୁରୋଧ କରୁଛୁ, ମୋ ପୁଅକୁ ଟିକେ ସାହାଯ୍ୟ କରନ୍ତୁ, ବଞ୍ଚାଇ ଦିଅନ୍ତୁ। ଆମେ ଗରିବ ଲୋକ, ଖଟିଲେ ଖାଉଛୁ, ଆଉ ଆମର କିଛି ନାହିଁ।
ଢେଙ୍କାନାଳରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।